ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଦିନ 1 ସୁଦ୍ଧା ପଶ୍ଚିମବଙ୍ଗରେ 58% ଓ ଆସାମରେ 48.26% ମତଦାନ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ ଟକ୍କର। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ପଥରମାଡ଼ ଘଟଣାରୁ ଉତ୍ତେଜନା। ରିଗିଂ ସମ୍ପର୍କରେ ଏତଲା ଦେଲେ ମମତା। ଆସାମର କୋକ୍ରାଝରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ନିର୍ବାଚନ ରାଲି। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମର୍ଯ୍ୟାଦାଜନକ ଦାଦା ସାହେବ ଫାଲକେ ପୁରସ୍କାର। ଜୀବନବ୍ୟାପୀ ସାଧନା ପାଇଁ 2019ର ମର୍ଯ୍ୟାଦାଜନକ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେଲେ ରଜନୀକାନ୍ତ। ଦେଶରେ କରୋନା ଗ୍ରାଫ ଊର୍ଦ୍ଧ୍ୱମୁଖୀ। 24 ଘଣ୍ଟା ଭିତରେ 72,000ରୁ ଅଧିକ ଆକ୍ରାନ୍ତ, 468 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଆରମ୍ଭ ହେଲା 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ କୋଭିଡ ଟିକାକରଣ। ନୂଆ ଷ୍ଟ୍ରେନ୍ ଯୋଗୁଁ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ମହାରାଷ୍ଟ୍ରର ସ୍ଥିତି ସବୁଠାରୁ ଉଦ୍ବେଗଜନକ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶର ଆଠଟି ରାଜ୍ୟ ପରିଣତ ହୋଇଛି କରୋନା ସଂକ୍ରମଣର କେନ୍ଦ୍ରବିନ୍ଦୁରେ। କେରଳ, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବଢୁଛି ସଂକ୍ରମଣ। ହୋଲି ପରେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନରେ ସେୟାର ବଜାରରେ ହଲଚଲ। ସେନ୍ସେକ୍ସରେ 521 ପଏଣ୍ଟ ବୃଦ୍ଧି, 177 ପଏଣ୍ଟ ବଢିଲା ନିଫ୍ଟି। ସ୍ୱଳ୍ପ ସଞ୍ଚୟ ଉପରେ ରିହାତି ଅପରିବର୍ତ୍ତିତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କ୍ରମାଗତ ଭାବେ ବଢି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 394 ଜଣ ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 231 ଓ 163 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ଜଣ ନୂଆ ଆକ୍ରାନ୍ତ। କଳାହାଣ୍ଡିରୁ 43, ଅନୁଗୁଳରୁ 24, ନୂଆପଡ଼ାରୁ 40, ପୁରୀରୁ 12, ବଲାଙ୍ଗୀରରୁ 10 ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,41,311। ରାଜ୍ୟବ୍ୟାପୀ ଉତ୍ସାହ ଉଦ୍ଦୀପନାର ସହ 86ତମ ଓଡ଼ିଶା ଦିବସ ପାଳିତ। ନବ ଉତ୍କଳର ନିର୍ମାତାମାନଙ୍କ ସ୍ମୃତି ପ୍ରତି ରାଜ୍ୟବାସୀଙ୍କ ଶ୍ରଦ୍ଧାଞ୍ଜଳି। ପାଳିତ ହେଲା ପୋଲିସ ପ୍ରତିଷ୍ଠା ଦିବସ। ପ୍ୟାରେଡର ଅଭିବାଦନ ଗ୍ରହଣ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଜନସାଧାରଣ ସେବାରେ ବ୍ରତୀ ହେବାକୁ ଆହ୍ୱାନ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କୁ ହଟାଇବା ପାଇଁ ବିଜେପିର ଦାବି। ନିର୍ବାଚନ କମିଶନଙ୍କ ନିକଟକୁ ପତ୍ର ଲେଖିଲା ବିଜେପି। ଏବେ ଅବକାରୀ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ପଦରେ ଅଛନ୍ତି ଲୋହାନୀ। ବାଲେଶ୍ୱର ଜିଲ୍ଲା ଭଣ୍ଡାରୀ ପୋଖରୀର ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 15 ଆହତ। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କଲେ ଅଗ୍ନିଶମ ସେବା ବାହିନୀ। ଓଡ଼ିଶା ଦିବସ ଅବସରରେ ରାଜଭବନରେ ଉନ୍ମୋଚିତ ହେଲା ଏ ମାଟି ଓଡ଼ିଆ, ଏ ଜାତି ଓଡ଼ିଆ ଗୀତ। ଭିଡିଓରେ ରହିଛି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନୟ। ଗୀତ ଲେଖିଛନ୍ତି ଗୀତିକାର ବସନ୍ତ ରାଜ ସାମଲ। ଶୁକ୍ରବାର ଠାରୁ ରାଜ୍ୟରେ କମିପାରେ ତାତି, କାଳବୈଶାଖୀ ଓ ବର୍ଷା ସମ୍ଭାବନା। ତଥାପି ଗ୍ରୀଷ୍ମ ପ୍ରବାହ ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପ୍ରିଲ, ମେ ଓ ଜୁନ ମାସରେ ସ୍ୱାଭାବିକ ତୁଳନାରେ ଅଧିକ ତାତି। ଏ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବ। ଅଧିକ ସୂଚନା ଦେଲେ ଆଇଏମଡିର ନିର୍ଦ୍ଦେଶକ।
ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ରିଜର୍ଭ ପୋଲିସ ପ୍ୟାରେଡ ଗ୍ରାଉଣ୍ଡରେ ଆୟୋଜିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସମବେତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜ୍ୟପାଳ ପ୍ରଦାନ କରିଥିବା ବାର୍ତ୍ତା ପାଠ କରାଯାଇଥିଲା। ଓଡ଼ିଶା ପୋଲିସ ଉତ୍ସର୍ଗୀକୃତ ଭାବ ଓ ସଂକଳ୍ପବଦ୍ଧତାର ସହ କାର୍ଯ୍ୟ କରି ବହୁ କୀର୍ତ୍ତିସ୍ତମ୍ଭ ସୃଷ୍ଟି କରିପାରିଛି ବୋଲି ରାଜ୍ୟପାଳ ତାଙ୍କ ବାର୍ତ୍ତାରେ ପ୍ରକାଶ କରିଥିଲେ। ସମବେତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇ ଆରକ୍ଷୀ ଅଧୀକ୍ଷକ ଓଡ଼ିଶା ପୋଲିସର ଦକ୍ଷତା ଓ ସେବା ପରାୟଣତା ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ପୋଲିସ ଜନତାର ବନ୍ଧୁ ରୂପେ କାର୍ଯ୍ୟ କରିବା ଏବଂ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆହ୍ୱାନ ଜଣାଇଥିଲେ।
ଓଡ଼ିଶା ପୋଲିସର ମର୍ଯ୍ୟାଦା ରକ୍ଷା ପାଇଁ ଉଦ୍ୟମଶୀଳ ହେବାକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ଆହ୍ୱାନ ଜଣାଇବା ସଙ୍ଗେ ସଙ୍ଗେ ପୋଲିସ ବାହିନୀର କୋଭିଡ ଯୋଦ୍ଧାମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କର୍ତ୍ତବ୍ୟରତ ଥିବା ଅବସ୍ଥାରେ ଏବଂ କୋଭିଡ ବିରୋଧୀ ଲଢେଇରେ ପ୍ରାଣବଳି ଦେଇଥିବା ପୋଲିସ କର୍ମଚାରୀମାନଙ୍କର ନାମୋଲ୍ଲେଖ କରାଯାଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ଆରକ୍ଷୀ ଅଧୀକ୍ଷକ ଉଲ୍ଲେଖନୀୟ ସେବା ଓ କର୍ତ୍ତବ୍ୟ ପରାୟଣତା ପାଇଁ 5 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରିଥିଲେ। ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ରୂପେ ଗଡ଼ିଶାଗଦା ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ବସନ୍ତ କୁମାର ହରିଚନ୍ଦନଙ୍କୁ ସମ୍ମାନିତ କରାଯାଇଥିଲା। ଚାକିରି କାଳ ମଧ୍ୟରେ 48ଟି ଅର୍ଥ ପୁରସ୍କାର, 8ଟି ପ୍ରଶଂସାପତ୍ର ଓ 30ଟି ଉତ୍ତମ ସେବା ପୁରସ୍କାର ଲାଭ କରିଥିବା ଶ୍ରୀ ହରିଚନ୍ଦନଙ୍କୁ ଆରକ୍ଷୀ ଅଧୀକ୍ଷକ 1000 ଟଙ୍କା ଅର୍ଥରାଶି ସହ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶ୍ରେଷ୍ଠ ମହିଳା ଏଏସ୍ଆଇ ରୂପେ ସତ୍ୟବାଦୀ ଥାନାରେ କାର୍ଯ୍ୟରତ ମଞ୍ଜୁଲତା ଦେଇଙ୍କୁ ପୁରସ୍କୃତ କରାଯାଇଥିଲା। ଚାକିରି କାଳ ମଧ୍ୟରେ ସେ 29ଟି ଅର୍ଥ ପୁରସ୍କାର, 9ଟି ପ୍ରଶଂସାପତ୍ର ଓ 12ଟି ଉତ୍ତମ ସେବା ପୁରସ୍କାର ଲାଭ କରିଛନ୍ତି। 3ଟି ଅର୍ଥ ପୁରସ୍କାର, ଗୋଟିଏ ପ୍ରଶଂସାପତ୍ର ଓ 2ଟି ଉତ୍ତମ ସେବା ପୁରସ୍କାର ଲାଭ କରିଥିବା ଭଜମନ ପ୍ରଧାନଙ୍କୁ ଶ୍ରେଷ୍ଠ ଏପିଆର କନେଷ୍ଟବଳ ରୂପେ ଏସ୍ପି ସମ୍ମାନିତ କରିଥିଲେ। ସେହିଭଳି 12 ଗୋଟି ଅର୍ଥ ପୁରସ୍କାର, 3ଟି ପ୍ରଶଂସାପତ୍ର ଓ 5ଟି ଉତ୍ତମ ସେବା ପୁରସ୍କାର ଲାଭ କରିଥିବା ପ୍ରଦୀପ୍ତ କୁମାର ରାୟଙ୍କୁ ଶ୍ରେଷ୍ଠ ଓଆର କନେଷ୍ଟବଳ ରୂପେ ସମ୍ମାନିତ କରାଯାଇଥିଲା। ଶ୍ରୀ ରାୟ ସମ୍ପ୍ରତି କଣାସ ଥାନାରେ କାର୍ଯ୍ୟରତ। ଶ୍ରେଷ୍ଠ ହାବିଲଦାର ରୂପେ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ସମ୍ମାନିତ ହୋଇଥିଲେ 23ଟି ଅର୍ଥ ପୁରସ୍କାର, 19ଟି ପ୍ରଶଂସାପତ୍ର ଓ 3ଟି ଉତ୍ତମ ସେବା ପୁରସ୍କାର ଲାଭ କରିଥିବା ପିପିଲି ଥାନାରେ କାର୍ଯ୍ୟରତ ଡ୍ରାଇଭର ହାବିଲଦାର ଶେଖ ଶମସୁରୁଦ୍ଦିନ।
ଆଜି ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ ଆମେ ପୁରୀ ପୁଲିସ ସାଇଡ଼ରୁ ସବୁ हमारा ପୁଲିସ ପର୍ସନାଲ, ଅଫିସର, ତାଙ୍କର ଫ୍ୟାମିଲିକୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। हमारा जो କୋଭିଡ ୱାରିୟର ଅଛନ୍ତି ପୁରୀ ଜିଲ୍ଲାର, ଓଡ଼ିଶାର, ସବୁ ଜାଗାର, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। और ଆମେ ଆଜି ଆଉ ଥରେ ନିଷ୍ପତ୍ତି ନେଉଛୁ କି ଆମେ ପବ୍ଲିକ ପାଇଁ ଯେଉଁ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା କଥା, ତା ଉପରେ ଆମର ଯେଉଁ ଅଭିଯାନ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ ରଖିବ। ଉତ୍କଳ ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ और ଆମେ ଆଶା କରୁଛୁ କି ପୁରୀବାସୀ ପାଇଁ और ପୁରା ଜିଲ୍ଲାର ଲୋକ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବ।
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ 86ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସନ୍ନିକଟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟିରୁ ଦେବଦେବୀ ମଧ୍ୟ ବାଦ୍ ପଡୁନାହାନ୍ତି। ବଳଗଣ୍ଡିସ୍ଥିତ ମାଉସୀମା ମନ୍ଦିରରୁ ଚୋରମାନେ ବୁଧବାର ରାତିରେ ଦାନବକ୍ସ ଭାଙ୍ଗି ଟଙ୍କା ପଇସା ଚୋରାଇ ନେଇଛନ୍ତି। ଦୁର୍ବୃତ୍ତମାନଙ୍କ ଦ୍ୱାରା ଲୁହା ଆଲମିରା ଓ ହୁଣ୍ଡି କଟାଯାଇ ଚୋରି କରାଯାଇଛି। ତେବେ ପୂଜକଙ୍କ ଘରେ ଦେବୀଙ୍କ ସୁନା ଓ ରୂପା ଅଳଙ୍କାର ରଖାଯାଇଥିବାରୁ ଚୋରମାନେ ତାର ଟେର ପାଇପାରି ନାହାନ୍ତି। ଏ ଚୋରି ସମ୍ପର୍କରେ ମନ୍ଦିରର ପୂଜକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ପୋଲିସ ଦ୍ୱାରା କେବଳ ଏକ ଛୋଟ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଛି। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ, ବୁଧବାର ରାତି 10ଟାରେ ନୀତି ସମ୍ପାଦନ କରି ତାଲା ପକାଇ ପୂଜକ ଚାଲିଯାଇଥିଲେ। ଗୁରୁବାର ସକାଳୁ ତାଲା କଟାଯାଇ ଚୋରି ହୋଇଥିବା ଜଣାପଡ଼ିଥିଲା। ମାଉସୀମା ମନ୍ଦିରର ମୁଖ୍ୟ ଦ୍ୱାର ଓ ଦ୍ୱିତୀୟ ଦ୍ୱାର କଟାଯାଇଥିବା ବେଳେ ହୁଣ୍ଡିରେ ପଡ଼ିଥିବା ତିନୋଟି ତାଲା ମଧ୍ୟ ଅନୁରୂପ ଭାବେ କଟାଯାଇଛି। ଆଲମିରାକୁ ଶାବଳରେ ତଡ଼ାଯାଇ ସେଥିରେ ରହିଥିବା ପାଟଶାଢୀ ଚୋରି ହୋଇଯାଇଛି।
ହୁଣ୍ଡିରେ ପ୍ରାୟ 10,000 ଟଙ୍କା ଥିଲା ବୋଲି ପୂଜକ ପ୍ରକାଶ କରିଛନ୍ତି। ମାଉସୀ ମାଙ୍କ ମନ୍ଦିରରୁ ଏହି ଚୋରି ଘଟଣା ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଘଟଣାରେ ସେ ଚକିତ ହୋଇପଡ଼ିଛନ୍ତି ବୋଲି ପ୍ରକାଶ କରିବା ସହ କହିଛନ୍ତି ଯେ ମନ୍ଦିରମାନଙ୍କର ସୁରକ୍ଷା ଦିଗରେ ପୋଲିସ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଏ ଦିଗରେ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଗଜପତି ପରାମର୍ଶ ଦେଇଛନ୍ତି।
କାଲି ରାତିରେ ନୀତି ସମ୍ପାଦନ କରି ଆମେ ତାଲା ପକାଇ ସବୁ ଯାଇଥିଲୁ। ରାତି 10ଟା ଖଣ୍ଡେ ବେଳେ ଆମେ କରିଥିଲୁ। ତାଲା ଗୁଡ଼ିକ ସବୁ ପ୍ରାୟ ଗଡରେଜର ତାଲା, ମାନେ ସବୁ ଭଲ ତାଲା ଗୁଡ଼ିକ। କିନ୍ତୁ ସକାଳେ ଯେତେବେଳେ ଆମେ 6ଟା ବେଳକୁ ଖବର ପାଇକି ମୁଁ ଆସି ଦେଖିଲା ବେଳକୁ ସବୁ ତାଲା ଗୁଡ଼ିକ ଗୋଟେ ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ କଟାଯାଇଛି। ସବୁ ତାଲା ଗୁଡ଼ିକ କଟାଯାଇଛି। ମେନ୍ ଗେଟ୍, ସେକେଣ୍ଡ ଗେଟ୍, ଦୁଇଟା ଗେଟ୍ର ତାଲାକୁ କଟାଯାଇଛି ଏବଂ ହୁଣ୍ଡିରେ ତିନିଟା ତାଲା ପଡ଼ିଥିଲା। ହୁଣ୍ଡିରେ ମଧ୍ୟ ତିନିଟା ତାଲାକୁ ସେଇଭଳିଆ ଭାବରେ ଅନୁରୂପ ଭାବେ କଟାଯାଇଛି। ହୁଣ୍ଡିରେ ପ୍ରାୟ 5-10 ହଜାର ଟଙ୍କା, ମୁଁ ଗଣିନି ଯଦିଓ, 10,000 ଟଙ୍କା ପାଖାପାଖି ଥିଲା। ଆଉ ହୁଣ୍ଡିର ସବୁ ତ ଟଙ୍କା ପଳେଇଛି ଏବଂ ଆଲମିରା ଗୁଡ଼ିକ ଯେଉଁ ଆମର ଭିତରେ ଥିଲା, ସେ ଆଲମିରାକୁ ଖୋଲି ପାରିନାହାନ୍ତି, ଶାବଳରେ ତାଡ଼ି ଦେଇଛନ୍ତି। ପୁରା ଆଲମିରାଟା ଭାଙ୍ଗି ଯାଇଛି, ବଙ୍କା ହେଇଯାଇଛି। ଆଲମିରା ଭିତରେ ବହୁତ ଗୁଡ଼ିଏ ଜିନିଷ ଥିଲା, ସେ ସବୁ କଢ଼ା କଢ଼ି କରି ଫିଙ୍ଗା ଫିଙ୍ଗି କରିଦେଇଛନ୍ତି। ସେ ଖୋଜିଛନ୍ତି ସ୍ୱର୍ଣ୍ଣ ଅଳଙ୍କାର, ରୂପ ଅଳଙ୍କାର, କିନ୍ତୁ ସୌଭାଗ୍ୟବଶତଃ ସେଗୁଡ଼ିକ ମୁଁ ଘରେ ନେଇ ରଖିଦେଇଥିଲି। ଭଲ ଶାଢ଼ୀ ଗୋଟେ ଗୋଟେ ପାଟ ଶାଢ଼ୀ ମାଆଙ୍କର ନେଇଯାଇଛନ୍ତି। ଆଉ ଛୋଟ ମୋଟ ଜିନିଷ କ'ଣ ଭଲ ସବୁ ଦିଅଙ୍କର ଗିଲାସ ଫ୍ଲାସ ଗୋଟେ ଗୋଟେ ନେଇଯାଇଛନ୍ତି। ହୁଣ୍ଡିର ସବୁ ପଇସା ନେଇଯାଇଛନ୍ତି ଆଉ ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି। ଆଉ ଗୋଟେ ଟର୍ଚ୍ଚ ଲାଇଟ୍ଟେ, ଛୋଟିଆ ଟର୍ଚ୍ଚ ଲାଇଟ୍ଟେ ପୋଲିସ ସିଜ୍ କରିଛି। ସେଇଟାକୁ ସେ ନେଇକି ଆସିଥିଲେ, ଛୋଟିଆ ଚାଇନା ମେଡ୍ର ଟର୍ଚ୍ଚ ଲାଇଟ୍, ତାକୁ ପୋଲିସ ସିଜ୍ କରିଛି, ସେଇଟାକୁ ଛାଡ଼ି ଦେଇକି ଯାଇଛନ୍ତି। ତେଣୁ ଏଇ ଭିତରେ ଘଟଣା ଭିତରେ ସମସ୍ତ ଭକ୍ତମାନଙ୍କ ଭିତରେ ଗୋଟେ ଗଭୀର ଆଘାତ ସୃଷ୍ଟି କରିଛି ଏ ଘଟଣା। କାରଣ ମା ମାଉସୀ ମନ୍ଦିର ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ, ବଡ଼ଦାଣ୍ଡରେ ପୁରା ଏ ମନ୍ଦିର ଅବସ୍ଥାପିତ। ତେବେ ବଡ଼ଦାଣ୍ଡରେ ଏଇ ମନ୍ଦିରରୁ ଯଦି ଚୋରି ହେଇପାରୁଛି, ତାହେଲେ ସାଧାରଣ ଜନଜୀବନ, ସାଧାରଣ ଲୋକ କେତେ ସୁରକ୍ଷିତ, ଏଇ ବିଷୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ପୋଲିସର ନିଷ୍କ୍ରିୟତା ତ ନିଶ୍ଚିତ କହିବାକୁ ପଡ଼ିବ, କାହିଁକି ନା ଆପଣ ଦେଖନ୍ତୁ, ଏଇଟା ସିରିଜ ମନ୍ଦିର ଚୋରି ଚାଲିଛି, ଗୋଟେ ମନ୍ଦିର ନୁହେଁ। ଆ ପୂର୍ବରୁ ରାମଚଣ୍ଡୀ ମନ୍ଦିର ହେଇଥିଲା, ଏଇଟା ବର୍ତ୍ତମାନ ହେଲା। ତେଣୁ ଯଦି ସବୁ ମନ୍ଦିର ଗୁଡ଼ିକ ଏମିତି ଅସୁରକ୍ଷିତ ହେବ, ତାହେଲେ ଭକ୍ତମାନେ କୋଉଠିକି ଯିବେ, କାହାକୁ ଜଣାଇବେ? ତେଣୁ କୋଉଠି ନା କୋଉଠି ପୁରୀକୁ ଆମେ ଗୋଟେ ଐତିହ୍ୟ ସହର କରିବା ପାଇଁ ଯାଉଛେ, ଆନ୍ତର୍ଜାତିକ ସ୍ତରୀୟ କରିବା ପାଇଁ ଯାଉଛେ। ତେଣୁ ଏଇ ଛୋଟ ଛୋଟ ଜିନିଷ ପ୍ରତି ଯଦି ଆମେ ଯତ୍ନଶୀଳ ନ ହେବା, ତାହେଲେ ହୁଏତ ଭକ୍ତମାନେ ନିଶ୍ଚିତ ରୂପେ ବିମୁଖ ହେବେ।
Art of Living Women's Club ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାରରେ କାର୍ଯ୍ୟରତ ସମସ୍ତ ସଂସ୍କାର ସେବକ, ଶବଦାହକ ଓ ପରିମଳ ସେବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ସମସ୍ତ ସଂସ୍କାର ଓ ପରିମଳ ସେବକମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ଥାଳି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗଦ୍ୱାର ପରିସରସ୍ଥିତ ଶ୍ମଶାନକାଳୀଙ୍କ ମନ୍ଦିର ସମ୍ମୁଖରେ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାୟ 50 ଜଣ ସଂସ୍କାର ଓ ପରିମଳ ସେବକ ସମ୍ବର୍ଦ୍ଧିତ ହୋଇଥିଲେ। ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଏବଂ ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏ କାର୍ଯ୍ୟ ସମ୍ପାଦନରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଦୀପ ସାହୁ। ମୁଁ ବ୍ୟକ୍ତି ବିକାଶ କେନ୍ଦ୍ର ପୁରୀର ପ୍ରଶିକ୍ଷକ ଅଛି, ସିନିୟର ପ୍ରଶିକ୍ଷକ ଅଛି। ଆଜି ସ୍ୱର୍ଗଦ୍ୱାରରେ ଯେଉଁମାନେ ଶବଦାହ ସେବା କରୁଛନ୍ତି ଏବଂ ପରିମଳ ରକ୍ଷା କରୁଛନ୍ତି ଏବଂ ସ୍ୱର୍ଗଦ୍ୱାରର ଯେଉଁ ନବୀକରଣ ହେଇଛି ତାର ଉନ୍ନତି ପାଇଁ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ବ୍ୟକ୍ତି ବିକାଶ କେନ୍ଦ୍ର ଏବଂ ସମର୍ପଣ ଟ୍ରଷ୍ଟ ତରଫରୁ ଆଜି ଗୋଟେ ମିଳିତ ପ୍ରୟାସ ହେଇଛି ସେମାନଙ୍କୁ ସମ୍ମାନ କରିବା ପାଇଁ। ଏବେ ଯେଉଁ ସରକାରଙ୍କର ଡାକ ଦିଆଯାଇଛି ଯେ ପବିତ୍ର ପୁରୀ ଗର୍ବ ଆମରି, ଏଇ ପ୍ରକଳ୍ପ ଅଧୀନରେ ଆବାହମାନ କାଳରୁ ସ୍ୱର୍ଗଦ୍ୱାରରେ ଯେଉଁ ପରିବର୍ତ୍ତନ ହେଇନଥିଲା ଏବଂ ଯେଉଁଭଳି ଶୃଙ୍ଖଳିତ ଭାବରେ ସ୍ୱର୍ଗଦ୍ୱାରର ନବୀକରଣ ହେଉଛି, ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ପ୍ରଶାସନ, ଜିଲ୍ଲା ପ୍ରଶାସକ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ନିକଟରେ ଚିରଋଣୀ ଏବଂ ବହୁତ ଗର୍ବିତ। ଏବଂ ଆଜି ଯେଉଁମାନେ ନିଷ୍ଠାପର ଭାବରେ ଏଠି ଶବଦାହ କରୁଛନ୍ତି ଏବଂ ସେବାରେ ଅଛନ୍ତି, ପରିମଳ ସେବାରେ ଅଛନ୍ତି, ସେମାନଙ୍କୁ ଆର୍ଟ ଅଫ୍ ଲିଭିଂ ବ୍ୟକ୍ତି ବିକାଶ କେନ୍ଦ୍ର ଆଉ ସମର୍ପଣ ଟ୍ରଷ୍ଟ ତରଫରୁ ମିଳିତ ଭାବରେ ସମ୍ମାନିତ କରାଗଲା। ସେମାନଙ୍କୁ ଉପଢୌକନ, ସେମାନେ ଯେଉଁ ସେବା କରୁଛନ୍ତି ତାର ତ ମୂଲ୍ୟ ଦେଇ ହେବନି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ସପ୍ତମ ଜାତୀୟ ଭାଷା ସମ୍ମିଳନୀ ଉଦଯାପିତ ହୋଇଛି। ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ମିଳନୀର ଉଦଯାପନ ସମାରୋହରେ ଓଡ଼ିଆ ଭାଷା ସମନ୍ୱୟର ଭାଷା ହେଉ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଉଦଯାପନ ଦିବସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପ୍ରଫେସର ନଟବର ଶତପଥୀ।
ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଆ ଭାଷାର ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ଭାଷାର ପ୍ରାଚୀନତା ବିଶ୍ୱବିଦିତ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଓଡ଼ିଆ ଭାଷାର ଅଭିବୃଦ୍ଧି ପାଇଁ ତ୍ରିମୁଖୀ ଶକ୍ତିର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ବିଶ୍ୱବିଦ୍ୟାଳୟ, ଭାଷା ସଂସ୍ଥା ଓ କମ୍ପ୍ୟୁଟର ସଂସ୍ଥା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇ ଆଧୁନିକ ପଦ୍ଧତିରେ ଭାଷାର ବିକାଶ ହେବା ଉଚିତ। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଉପାଧ୍ୟକ୍ଷା ଡକ୍ଟର ସିପ୍ରା ମଲ୍ଲିକ ସଂସ୍ଥାର ପ୍ରଚେଷ୍ଟାରେ ଓଡ଼ିଆ ଭାଷା ସମନ୍ୱୟର ଭାଷା ହେଉ ବୋଲି ପ୍ରସ୍ତାବ ଦେଇଥିଲେ। ସଂସ୍ଥାର ସଚିବ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ସଭା ସଞ୍ଚାଳନ କରିଥିଲେ। ଏହି ଅବସରରେ ସମ୍ମିଳନୀରେ ଯୋଗ ଦେଇଥିବା ଭାଷାବିତ୍ ପ୍ରଫେସର ସିନିରୁଦ୍ଧ ଦାସ, ପ୍ରଫେସର ଅଦ୍ୱୈତ ଚରଣ ଧଳ, ଡକ୍ଟର ନୃସିଂହ ସାହୁ, ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ପ୍ରଫେସର ବିନ୍ଦା ପାରାଞ୍ଜପେ, ଡକ୍ଟର ସୋମନାଥ ଦାସ, ଡକ୍ଟର ଗୋପବନ୍ଧୁ ମହାନ୍ତି ପ୍ରମୁଖଙ୍କୁ ସଂସ୍କୃତି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ରାଜ। ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ଶ୍ୟାମପ୍ରକାଶ ସେନାପତି, ଡକ୍ଟର ମମତା ଦାସ, ଡକ୍ଟର ଇନ୍ଦିରା ପଣ୍ଡା ଓ ଡକ୍ଟର ସୂର୍ଯ୍ୟମଣି ରଥ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଦୁଇଟି ଅଭିନନ୍ଦନ ଗ୍ରନ୍ଥ ନୃସିଂହାୟନ ଏବଂ ଗଙ୍ଗାର୍ଣ୍ଣଦର୍ଶ ପ୍ରଦାନ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଅନ୍ନପୂର୍ଣ୍ଣା ପ୍ରେକ୍ଷାଳୟରେ ମଞ୍ଚସ୍ଥ ହୋଇଯାଇଛି ହିନ୍ଦୀ ନାଟକ ପେହଲା ସତ୍ୟାଗ୍ରହୀ। ଏହି ନାଟକ ପ୍ରଦର୍ଶନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ତଥା ବିଶିଷ୍ଟ କବି ଓ ନାଟ୍ୟକାର ଡକ୍ଟର ହରିହର ମିଶ୍ର। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ତୁଳସୀ ଓଝା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ବରେଣ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରବୀନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ରଚିତ ଓ ପ୍ରଫେସର ସୁରେଶ ଶର୍ମାଙ୍କ ନିର୍ଦ୍ଦେଶିତ ପେହଲା ସତ୍ୟାଗ୍ରହୀ ନାଟକ ନୂଆଦିଲ୍ଲୀ ସ୍ଥିତ ଜାତୀୟ ନାଟ୍ୟ ବିଦ୍ୟାଳୟ ଦ୍ୱାରା ପରିବେଶିତ ହୋଇଥିଲା। ଗାନ୍ଧିଜୀଙ୍କ ସଂଘର୍ଷ ଗାଥା, ଘଟଣାବହୁଳ ଜୀବନୀ ଓ ସତ୍ୟାଗ୍ରହର କାହାଣୀ ଉପରେ ଆଧାରିତ ଥିଲା ଏହି ନାଟକ। ଗାନ୍ଧିଜୀ ଥିଲେ ଦୁନିଆର ପ୍ରଥମ ସତ୍ୟାଗ୍ରହୀ। ସେ ଦକ୍ଷିଣ ଆଫ୍ରିକାରେ ଆରମ୍ଭ କରିଥିବା ସତ୍ୟାଗ୍ରହ ଭାରତରେ ଆହୁରି ବିକଶିତ ଓ ପରିବ୍ୟାପ୍ତ ହୋଇଥିଲା। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ରାଜନୈତିକ ସଂଗ୍ରାମ କରିବା ପରେ ଗାନ୍ଧିଜୀ ଭାରତ ଆସିଥିଲେ ଏବଂ ଚମ୍ପାରଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା ତଥା ଭାରତ ଛାଡ ଆନ୍ଦୋଳନ ମାଧ୍ୟମରେ ଅହିଂସା ଉପାୟରେ ଭାରତରୁ ବ୍ରିଟିଶ ଶାସନର ମୂଳୋତ୍ପାଟନର ଉଦ୍ୟମ କରିଥିଲେ। ଅହିଂସା ମାଧ୍ୟମରେ ପ୍ରବଳ ପ୍ରତାପୀ ବ୍ରିଟିଶ ସରକାରଙ୍କୁ ବିଦା କରି ଭାରତର ସ୍ୱାଧୀନତା ହାସଲ କରିବା ବିଶ୍ୱ ଇତିହାସରେ ଥିଲା ଏକ ବିରଳ ଉଦାହରଣ। ଗାନ୍ଧିଜୀଙ୍କ ଜୀବନର ବିଶେଷତା ହେଲା, ସେ ବିଶ୍ୱର ସବୁଠାରୁ ବେଶୀ ପାଦରେ ଚାଲିଥିବା ରାଜନୈତିକ ବ୍ୟକ୍ତିତ୍ୱ ତଥା ସବୁଠାରୁ ଅଧିକ ଉପବାସ ବା ଅନଶନ କରିଥିବା ଚେହେରା। ଏହି ବିରଳ ବ୍ୟକ୍ତିତ୍ୱଙ୍କ ମୂର୍ତ୍ତି ମଧ୍ୟ ଥିଲା ବେଶ ନାଟକୀୟ। ପେହଲା ସତ୍ୟାଗ୍ରହୀ ନାଟକରେ ଗାନ୍ଧିଜୀଙ୍କ ଜୀବନର ବହୁ ଅନାଲୋଚିତ ଓ ଅନାଲୋକିତ ତଥ୍ୟ ସ୍ଥାନ ପାଇଥିଲା। ବହୁ ନାଟ୍ୟପ୍ରେମୀ ଏନ୍ଏସଡି ଦ୍ୱାରା ପରିବେଶିତ ଏହି ନାଟକ ଉପଭୋଗ କରିଥିଲେ।
और प्रार्थना को व्यक्ति मानता मुझे टुकड़े टुकड़े भी कर दिया जाए, तब भी मेरा विश्वास ईश्वर मुझे इतनी शक्ति देगा कि मैं उसके अस्तित्व को इनकार ना करूं और जोर देकर कह सकूं कि वो है।
गांधी जी के आखिरी दिनों को समझने के लिए आपके द्वारा लिखित पूर्णाहुति एक बहुत ही जरूरी किताब है। मैंने तो चारों भाग कई बार पढ़े हैं।
ये तो बहुत अच्छी बात है, लेकिन आप अपना परिचय तो दीजिए, नाम तो बताइए।
जी बिल्कुल।
जी, मैं सोनिया, सोनिया श्लेसिंग।
सोनिया श्लेसिंग।
कुछ याद आया?
सोनिया।
हाँ, अरे बापू आपके बारे में कितना बताते थे। आपकी प्रतिभा के वो कायल थे। दक्षिण अफ्रीका में बापू की कई आंदोलन में शामिल हुई थी। दक्षिण अफ्रीका के संघर्ष के बारे में बापू ने किताब लिखी थी, सत्याग्रह इन साउथ अफ्रीका, जिसमें आपका जिक्र कई बार आता है।
जी, हाँ, और आपने कुछ समय के लिए गांधी जी के सचिव का काम भी किया था।
ମାନସିକ ପୂରଣ ପାଇଁ ଠାକୁର ଠାକୁରାଣୀଙ୍କ ପାଖରେ ବସାଯାଏ ଗୁଆ ନଡ଼ିଆ। ମୂର୍ତ୍ତି ଅଭାବରେ ଗୁଆଟିଏ ସ୍ଥାପନ କରିଦେଲେ ତାହା ପାଲଟିଯାଏ ଠାକୁର। କଳସୀରେ ପଇଡ଼ ନଥିଲେ ଆମ୍ବ ଡାଳ ଉପରେ ଗୁଆ ରଖିଦେଲେ କାମ ଚଳିଯାଏ। ଗୁଆ ପୂରଣ କରିଦିଏ ନଡ଼ିଆ ଓ ପଇଡ଼ର ସ୍ଥାନ। ଗୁଆ ମହାପ୍ରସାଦ ଦେଇ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ବନ୍ଧୁ ନିମନ୍ତ୍ରଣ କରାଯାଏ। ଗୁଆ, ଅରୁଆ ଚାଉଳ ଓ ଫୁଲ ମାଧ୍ୟମରେ ଦେବଦେବୀଙ୍କୁ କରାଯାଏ ଆମନ୍ତ୍ରଣ ଓ ଆବାହନ। ପୂଜା ଓ ଯଜ୍ଞାନୁଷ୍ଠାନରେ ସଂକଳ୍ପ ବେଳେ କର୍ତ୍ତା ଓ କର୍ତ୍ରୀଙ୍କ ଦ୍ୱାରା ଗୁଆ ଟେକାଯାଏ। ଶ୍ରୀଫଳ ବା ନଡ଼ିଆ ଭଳି ପୂଜା, ପର୍ବପର୍ବାଣୀ ଓ ମାଙ୍ଗଳିକ ଉତ୍ସବାନୁଷ୍ଠାନରେ ରହିଛି ଗୁଆର ଗୁରୁତ୍ୱ। ବିବାହ, ବ୍ରତ, ପୂଜା, ପାର୍ବଣ ସବୁଥିରେ ଲୋଡ଼ା ପଡ଼େ ଗୁଆ। ଦେବ ପୂଜା ଠାରୁ ଆରମ୍ଭ କରି ବରକନ୍ୟାଙ୍କୁ ବନ୍ଦାପନା ପାଇଁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଓ ଗୁଆ ଆବଶ୍ୟକ ହୁଏ। କେବଳ ମାଙ୍ଗଳିକ କାର୍ଯ୍ୟ ନୁହେଁ, ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧାଦି କର୍ମରେ ଦରକାର ହୁଏ ଗୁଆ। ଭୂ ସମ୍ପତ୍ତି ଥିବା ଲୋକଙ୍କୁ ନଡ଼ିଆ ଓ ଗୁଆବାଡ଼ି ଶାସନର ସ୍ୱତ୍ୱାଧିକାରୀ ବୋଲି ଅଭିହିତ କରାଯାଏ। ଗୁଆ ନିମନ୍ତ୍ରଣ ଯୋଡ଼ିଦିଏ ବନ୍ଧୁତ୍ୱର ସମ୍ପର୍କ। ଗୁଆ ନଦେଲେ କାଳ କାଳ ପାଇଁ ବନ୍ଧୁ କଟିଯାଏ। ଗୁଆର ବିବିଧ ବ୍ୟବହାରିକତା ରହିଛି। ଖିଲିପାନ ପ୍ରସ୍ତୁତି ପାଇଁ ମସଲା ନହେଲେ ଚଳିବ, କିନ୍ତୁ ଗୁଆ ବିନା ପାନ ଭଙ୍ଗା ଅସମ୍ଭବ। ପାନରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯାଏ। ସରବତ, ଚା ଓ ପାନ ଅତିଥି ଚର୍ଚ୍ଚାର ପ୍ରାରମ୍ଭିକ ପର୍ଯ୍ୟାୟ। ମୋଟାମୋଟି ଭାବେ ଗୁଆ ଏକ ପବିତ୍ର ଓ ଅତ୍ୟାବଶ୍ୟକୀୟ ଫଳ। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଗୁଆର ଗୁରୁତ୍ୱ ବିରାଟ। ଧର୍ମ ଓ ପରମ୍ପରା ସହିତ ଗୁଆର ରହିଛି ଅଭେଦ୍ୟ ସମ୍ପର୍କ। ବଡ଼ ବଡ଼ ଗୁଆ ବେପାରୀମାନଙ୍କ ସାଙ୍ଗିଆ କାଳକ୍ରମେ ସୁପାରୀୱାଲା ହୋଇଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହ ଗୁଆର ଘନିଷ୍ଠ ସମ୍ପର୍କ ରହିଥିଲା। ଏବେ ବି କାର୍ତ୍ତିକ ପୂର୍ଣ୍ଣମୀରେ ନଈ, ନାଳ, ପୋଖରୀ ଓ ସମୁଦ୍ରରେ ଡଙ୍ଗା ଭସାଇବା ବେଳେ ଲୋକମାନେ ଗାଇଥାନ୍ତି, ଆକା ମା ବଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣମୀରେ ଭସାଯାଉଥିବା ଡଙ୍ଗାରେ ଦୀପ, ମୁଦ୍ରା, ଅରୁଆ ଚାଉଳ ଆଦି ସହିତ ପାନ ଓ ଗୁଆ ରଖାଯାଇଥାଏ। ଏଥିରୁ ସୂଚିତ ହୁଏ ଉତ୍କଳୀୟ ସଂସ୍କୃତି ଓ ଚଳଣିରେ ଗୁଆର ଗୁରୁତ୍ୱ। ଏକଦା ଓଡ଼ିଶାରୁ ବାହାରକୁ ଗୁଆ ରପ୍ତାନୀ ହେଉଥିଲା। ଓଡ଼ିଶାର ସାଧବ ପୁଅମାନେ ବୋଇତରେ ନେଉଥିବା ପଣ୍ୟ ସାମଗ୍ରୀ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଗୁଆ। ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ଗୁଆ ଚାଷ ହେଉନଥିଲେ ମଧ୍ୟ ଗ୍ରାମାଞ୍ଚଳରେ, ବିଶେଷତଃ ବ୍ରାହ୍ମଣ ଶାସନମାନଙ୍କରେ ଲୋକମାନେ ନିଜ ନିଜ ବାଡ଼ି ବଗିଚା ଓ ଘର ସାମ୍ନା ରାସ୍ତାରେ ନଡ଼ିଆ ଗଛ ସାଙ୍ଗକୁ ଗୁଆ ଗଛ ଲଗାଇଥାନ୍ତି। ଆସାମରେ ସର୍ବାଧିକ ପରିମାଣର ଗୁଆ ଉତ୍ପାଦିତ ହେଉଥିବା କୁହାଯାଏ। ଓଡ଼ିଶାରେ ଦେଶୀ ଗୁଆ ଚାଷ ହୋଇଥାଏ। ଏହି ଗୁଆର ଆକାର ଛୋଟ ହୋଇଥିବା ବେଳେ ଏହାର ସ୍ୱାଦ ଅଧିକ କଷା। ମୁଖ୍ୟତଃ କେରଳ ଓ ମାଙ୍ଗାଲୋରରୁ ଓଡ଼ିଶାକୁ ଗୁଆ ଆସିଥାଏ। ଉଭୟ ଚୋପା ଲଗା ଓ ଚୋପା ଛଡା ଗୁଆ ବାହାରୁ ଆସିଥାଏ। ଚୋପା ଲଗା ଗୁଆରୁ ଚୋପା ଛଡାଯିବା ପରେ ତାହା କଟାଯାଏ। ଚୋପାକୁ ବ୍ୟବହାର କରାଯାଏ ଜାଳ ରୂପେ।
ପର୍ବପର୍ବାଣୀରେ ଗୁଆ ବ୍ୟବହୃତ ହେଉଥିଲେ ମଧ୍ୟ ମୁଖ୍ୟତଃ ଖିଲିପାନ ଓ ମସଲା ପାଇଁ ସର୍ବାଧିକ ପରିମାଣର ଗୁଆ ବ୍ୟବହୃତ ହୋଇଥାଏ। ବଜାରରେ ଗୋଟା ଗୁଆ ସାଙ୍ଗକୁ ଫାଳ ଗୁଆ ଓ କଟା ଗୁଆ ବିକ୍ରି ହୋଇଥାଏ। ବିବାହ, ବ୍ରତ ଓ କାନଫୋଡ଼ା ଆଦି ଶୁଭକର୍ମରେ ବ୍ୟବହୃତ ହୁଏ ଗଳି ଗୁଆ। ଏ ଗୁଆ ଆକାରରେ କ୍ଷୁଦ୍ର। ଗୋଟା ଗୁଆ, ଫାଳ ଗୁଆ ସହିତ ବିଭିନ୍ନ ଆକୃତିର କଟା ଗୁଆ ବଜାରରେ ଉପଲବ୍ଧ। ମୁଗେଇ ଗୁଆ, ଛୁଞ୍ଚି ଗୁଆ ଓ ଗୁଣ୍ଡ ଗୁଆ ଆଦି କଟା ଗୁଆର ବିଭିନ୍ନ କିସମ ରହିଛି। ଗୁଆ କାଟିବା ପରିଣତ ହୋଇଛି ଏକ କୁଟୀର ଶିଳ୍ପରେ। ଘରୋଇ ଭାବେ ଗୁଆ କାତିରେ ଗୁଆ କଟାଯାଇଥାଏ। ସମ୍ଭ୍ରାନ୍ତ ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବଟୁଆ ଓ ପାନବଟାରେ ଥାଏ ବିଭିନ୍ନ ଆକୃତିର ଗୁଆ କାତି। ବ୍ୟବସାୟିକ ଭିତ୍ତିରେ ଗୁଆ କାଟିବା ପାଇଁ ବଡ ବଡ ଗୁଆ କାତି ବ୍ୟବହୃତ ହୋଇଥାଏ। ଲୁହା, ଷ୍ଟେନଲେସ ଷ୍ଟିଲ ଓ ଏପରିକି ରୂପାରେ ଗୁଆ କାତି ତିଆରି ହୋଇଥାଏ।
હવે ફેરવે ખાંચ લે. એ છોકરીનો ફોટો બી લે કે કેટલી નાની છોકરીઓ કાપે છે. એમ નહીં બેન, કહેવાનો મતલબ કેવો છે કે આટલી નાની છોકરીઓ બી કાપે છે.
આનાથી નાની કાપે.
હા, મને ખબર છે. હું તો આ ગલીઓમાં મોટો થયેલો છું, બહુ રખડેલો છું. હમણાં નથી. હવે ફેરવે ખાંચ લે. કેસરી કિલો કેટલો લાવો છે? તમને કીધું એટલે 10 કિલો.
ବିବାହ ବ୍ରତ ଋତୁରେ ଗଳି ଗୁଆ ଓ ଗୋଟା ଗୁଆର ବିକ୍ରି ଅଧିକ ହେଉଥିବା ବେଳେ ବର୍ଷ ସାରା କଟା ଗୁଆର ବେପାର ଚାଲିଥାଏ। ଗୁଟଖା ଓ ବିଭିନ୍ନ ପାନ ମସଲାର ପ୍ରାବଲ୍ୟ ସତ୍ତ୍ୱେ ଏବେ ବି ଖିଲି ପାନର ଆଦର ଊଣା ପଡ଼ିନଥିବାରୁ ଗୁଆ ବେପାର ବଢିବାରେ ଲାଗିଛି। ଅନୁରୂପ ଭାବେ ବଢି ଚାଲିଛି ଗୁଆର ଦାମ। ଶୁଭ ସଂକେତ ଓ ମଙ୍ଗଳର ପ୍ରତୀକ ଗୁଆର ଏବେ ବି ବଜାରରେ ଗୁରୁତ୍ୱ ରହିଛି। ଗୁଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁବାସିତ ପାନ ମସଲା ବଜାରରେ ମିଳୁଥିଲେ ମଧ୍ୟ କଟା ଗୁଆର ଚାହିଦା କମିନି। ଏବେ ବି 64 ମସଲାର ବହୁ ପାନ ପ୍ରେମୀ ଅଛନ୍ତି। କେତକୀ ଖଇର, କଞ୍ଚା କିମ୍ବା ଭଜା ଗୁଣ୍ଡି, ଧୂଳି ଗୁଣ୍ଡି, ଗୁଜୁରାତି ଦିଆ ସୁବାସିତ ଖିଲି ପାନ ସମ୍ଭ୍ରାନ୍ତିର ପ୍ରତୀକ ହୋଇ ରହିଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।